ଚଲ ଛୁକ୍ ଛୁକ୍ ହୋଇ ଟ୍ରେନ୍ରେ ବସି ପଳାଇଯିବା ଧନଠୁ ଖସି। ହେଲେ ଚିକୁନର ସବୁ ରୋମାନ୍ସ ଫସର ଫାଟିଗଲା। ସ୍ୱିଗି ବୟକୁ ଗିରଫ କରିନେଇଛି ପୋଲିସ। ନିଜ ସ୍ତ୍ରୀକୁ କହିଥିଲା ଧନ ମୋତେ ଅପହରଣ କରି ନେଉଛନ୍ତି, ଆଉ ମିଛ କହି ଫସିଯାଇଛି ରସିକିଆ ପ୍ରେମିକ। ଏବେ ନିଜ ଲୋକଙ୍କ ସହ ନାଟକ ରଚିଥିବା ଏଇ ଲଭର ବୟ ପତିତପାବନ ପୃଷ୍ଟିକୁ ଗିରଫ କରିଛି ପୋଲିସ ଓ ତାଙ୍କ ସହିତ ଠାବ ହୋଇଥିବା ଯୁବତୀଙ୍କୁ ଭୁବନେଶ୍ୱର ଆଣିଛି କମିଶନରେଟ୍ ପୋଲିସ। ଧଉଳି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଚାରିଜଣିଆ ଟିମ୍ ଏମାନଙ୍କୁ ବାହାର ରାଜ୍ୟରୁ ଧରି ଓଡ଼ିଶା ଫେରିଛନ୍ତି। ଫେରିବା ପରେ ତାଙ୍କୁ ଧଉଳି ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ଥାନାରେ ପହଞ୍ଚିଥିଲେ ଚିକୁନଙ୍କର ପରିବାର ମଧ୍ୟ। ତାଙ୍କ ସ୍ତ୍ରୀ ଅହଲ୍ୟା କାନ୍ଦି କାନ୍ଦି କହିଥିଲେ, ମୋ ସ୍ୱାମୀ କେବଳ ମୋର।
ଯାହା ସହିତ ଯାଇଥିଲେ ସେ ଝିଅ କିଏ? ତମ ପରା ସାଙ୍ଗ ସିଏ?
ଆଉ ସାଙ୍ଗ ହେଇକି ପଢୁଥିଲେ ପାଠ।
ଗୋଟିଏ କଲେଜରେ ପଢୁଥିଲ। ସେ 7 ବର୍ଷ ତଳେ ତାକୁ କଣ ଭଲ ପାଉଥିଲା ତମେ ଜାଣିଛ?
କିଛି ଜାଣିନି, ମୁଁ କିଛି ଜାଣିନି।
ଏବେ କଣ କରିବ? ଏବେ କଣ କରିବ?
କିଛି ଜାଣିନି, ମୋ ସ୍ୱାମୀ ମୋର ଦରକାର।
ସିଏ କହୁଛି ସେ ଝିଅକୁ ବି ରଖିବ।
ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି?
ଆରେ, ସିଏ କହୁଛି ସେ ଝିଅକୁ ବି ରଖିବ।
ମୁଁ ନହେଲେ ମରିଯିବି, ମୋ ସ୍ୱାମୀ ମୋର।
ସେ ଝିଅକୁ ବି ରଖିବ ବୋଲି କହୁଛି ଦ୍ୱିତୀୟ।
ସେ ଝିଅକୁ
ନା, ସେ ଝିଅ ରହିବନି। ସେ ଝିଅ
ତମେ ଦି ଜଣ ଏକାଠି ରହିବ? ଆରେ, ତମେ ଦି ଜଣ ଏକାଠି ରହିବ?
ଚିକୁନର ମା ମଧ୍ୟ କହିଛନ୍ତି, ମୋ ବୋହୂ ମୋ ସାଙ୍ଗରେ ଅଛି, ମୋ ପୁଅ ତୁ ଫେରିଆସେ। ପୁଅ ପୋଲିସକୁ କହିଛି ମୁଁ ପ୍ରେମିକାକୁ ରଖିବି, ହେଲେ ମା କହିଛନ୍ତି ଆମେ ଦୁଇଟା ବୋହୂ ରଖିପାରିବୁ ନାହିଁ। ପରକୀୟା ପ୍ରୀତି ଯେ କେତେ ଜୀବନ ନଷ୍ଟ କରୁଛି ତାର ଏକ ଜ୍ୱଳନ୍ତ ଉଦାହରଣ ଚିକୁନ ଓ ତା ପ୍ରେମିକାକୁ ଦେଖିଲେ ଆପଣମାନେ ସ୍ପଷ୍ଟ ବୁଝିପାରିବେ। ଏଠି ଦୋଷ କାହାର? ଚିକୁନ ବାହା ହୋଇଛି ଜାଣିବି ତା ସହ ଘରୁ ପଳେଇବା କେତେ ଦୂର ଠିକ୍ ଥିଲା ପ୍ରେମିକାଟିର? ଚିକୁନର ସ୍ତ୍ରୀ ଘରେ ଅଛନ୍ତି, ବାହାଘରକୁ ମାତ୍ର କିଛି ମାସ ହୋଇଛି। କୋଉ ବିବେକରେ ଏଭଳି ପଦକ୍ଷେପ ନେଇଗଲା ବଦମାସ ଚିକୁନ? ତେବେ ତାର ପ୍ଲାନ୍ ଥିଲା ପ୍ରେମିକାକୁ ବାହାର ରାଜ୍ୟରେ ରଖିଥାନ୍ତା, କୋଉଠି ସେ ଜାଣିନଥିଲା। ସତରେ କ'ଣ ଚିକୁନ ପ୍ରେମିକାକୁ ବାହାର ରାଜ୍ୟରେ ରଖିଥାନ୍ତା ନା ଆଉ ଏକ ନାଟକ କରି ପ୍ରେମିକାକୁ ବିକ୍ରି କରିଦେଇଥାନ୍ତା? ଏହା ବି ଏକ ବଡ଼ ପ୍ରଶ୍ନ। କାରଣ ଯିଏ ସ୍ତ୍ରୀକୁ ଏତେ ବଡ଼ ମିଛ କହି ଯାଇପାରୁଛି ତା ଉପରେ ବିଶ୍ୱାସ କରିବା କେତେ ଦୂର ଠିକ୍ ଆପଣ ଭାବନ୍ତୁ। ତେବେ ଝିଅ ଉପରେ ଦୋଷ ଲଦିଛନ୍ତି ଚିକୁନର ବଡ଼ ଭାଇ। ଚିକୁନ ବାହା ହୋଇଥିଲା ବୋଲି ସେ ଝିଅ ଜାଣିଥିଲା, ତେଣୁ ଚିକୁନର ଭୁଲ ଯେତିକି ସେ ଝିଅର ଭୁଲ ବି ସେତିକି। ଦୁଇ ଜଣଙ୍କୁ ଶାସ୍ତି ମିଳିବା ଦରକାର ବୋଲି ଚିକୁନର ବଡ଼ ଭାଇ କହିଛନ୍ତି। ସେ ଜାଣିଶୁଣି ତା ଜୀବନ ନଷ୍ଟ କରିଛି ବୋଲି ବଡ଼ ଭାଇ ପ୍ରତିକ୍ରିୟା ରଖିଛନ୍ତି।
ଝିଅକୁ ବି ପେଟ ବି ଦିଅନ୍ତୁ, କାହିଁକି ସେ ଝିଅର ବି ଭୁଲ ଅଛି, କାହିଁକି ସେ ଯାଉଥିଲା?
ଆପଣ ଭାଇ ତାକୁ ନେଇକି ଯାଉଥିଲା, ଆପଣଙ୍କ ଭାଇର ଭୁଲ ନାହିଁ?
ଝିଅର କଣ ଭୁଲ ନାହିଁ? ଝିଅ ଚାଲି ଚାଲି ଗଲା ଯୁଗ ହେଲା ନା ଆଉ।
କାଇଁ ଭାଇର କାଇଁ ଭୁଲ ନାହିଁ? ଭାଇ ତ ତାକୁ ନେଇକି ଯାଇଛି ନା, ତାକୁ ଡାକିଛି।
ଝିଅଟା ବି ଚାଲି ଚାଲି ଯାଇଛି ନା, ମନକୁ ଟେକି ନାହିଁ ମାନେ
ଝିଅ ଯାଇଛି ଠିକ ଅଛି।
ଆପଣଙ୍କ ଭାଇ ବା ପ୍ରି ପ୍ଲାନ୍ କରିଥିଲା ଯିବା ପାଇଁ।
ଝିଅର ବାପା କେସ୍ ଦେଇଛି।
ଝିଅଟାର ବାପା ଆଉ କଣ କହିଛି ସେ ଶୁଣିଛନ୍ତି ନା ନାଇଁ?
କଣ କହିଛି?
ଆଉ ଗୋଟେ ଝିଅ ବି ଏଥିରେ ଇନଭଲ୍ଭ ଅଛି ବୋଲି କହିଛି, ଯୋଉଟା ଆପଣ ଜାଣିଛନ୍ତି, ମୁଁ ଜାଣିନି।
ଆଉ ଗୋଟେ ଝିଅ କୋଉଠୁ? କିଏ ସେ ଝିଅ?
ମୁଁ ଜାଣିନି ସେ ଝିଅଟା କିଏ।
ଇନଭଲ୍ଭ ମାନେ କଣ?
ମିଡିଆ ମାଧ୍ୟମରେ ମୁଁ ଜାଣିନି।
କିଡନାପ କରିବାରେ ଇନଭଲ୍ଭ? କିଡନାପ କରିବାରେ ଇନଭଲ୍ଭ?
ଘର ହଁ, ସିଏ କହୁଛନ୍ତି ଆଉ ଗୋଟେ ଝିଅ ବି ଇନଭଲ୍ଭ ଅଛି, ମୁଁ ଜାଣିନି ସେଇଟା କିଏ।
ଆପଣ ମାନୁଛନ୍ତି କି ଆପଣଙ୍କ ଭାଇ ଦୋଷୀ ବୋଲି ନା ମାନୁନାହାନ୍ତି?
ଦୋଷୀ, କିନ୍ତୁ ଦି ଜଣଙ୍କର ଦୋଷ ଅଛି ପୁରା ଫୁଲ, ମାନେ ହାଫ ହାଫ ଅଛି।
ଆପଣ ଚାହିଁବେ କି ଯଦି ଦଣ୍ଡ ମିଳୁ, ଦୁଇ ଜଣଙ୍କୁ ମିଳୁ?
ହଁ, ମିଳୁ, ଦି ଜଣଙ୍କୁ ମିଳୁ।
ଅପହରଣ ନାଟକ ପରେ ସୋମବାର ଦିନ ମଧ୍ୟପ୍ରଦେଶର କଟନୀ ଜିଆର୍ପି ପୋଲିସ ସେମାନଙ୍କୁ ଠାବ କରି କମିଶନରେଟ୍ ପୋଲିସକୁ ଜଣାଇଥିଲା। ଗୁରୁବାର ସକାଳେ ସେମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ଏହା ସହିତ ସେମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ବି ଗୋପ ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ। ପତିତପାବନ ଯେଉଁ ଜାଗାରେ ଅପହରଣର ମିଛ ନାଟକ ରଚିଥିଲା ସେ ଜାଗାକୁ ପତିତପାବନକୁ ନେଇ ଅଧିକ ତଦନ୍ତ ବି କରିପାରେ ପୋଲିସ।
ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଜନୈକ ଯୁବକ ଭଏସ୍ ମେସେଜ୍ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ଼ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର IIC Dhauli ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରାହେଇଛି। ପଚରା ଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏଇ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଜାଣିବେ ଚିକୁନ ମିଛ ଅପହରଣର ଷଡ଼ଯନ୍ତ୍ର ଶିଖିଲା କେଉଁଠୁ। ଘର ଛାଡ଼ିବାର ଠିକ୍ 7 ଦିନ ପୂର୍ବରୁ ୟୁଟ୍ୟୁବ୍ ଦେଖି ଚିକୁନ ଶିଖୁଥିଲା କେମିତି ହୁଅନ୍ତି ଅପହରଣ। ପରେ ରଚି ଦେଇଥିଲା ନିଜର କାହାଣୀ। ଭାବିଥିଲା ବାହାର ରାଜ୍ୟକୁ ଯାଇ ସେଠି ନୂଆ ଜୀବନ ଆରମ୍ଭ କରିବ ପ୍ରେମିକା ସହ, କିନ୍ତୁ ସବୁ ଭୁଲ ହୋଇଗଲା। ଏଥିପାଇଁ ଦୋକାନରୁ କିଣିଥିଲା ନୂଆ ଛୁରୀ, ନୂଆ ସିମ୍ କାର୍ଡ। ସେହି ସିମ୍ ସାହାଯ୍ୟରେ ଚିକୁନ ନିଜ ପତ୍ନୀ ଅହଲ୍ୟାକୁ ଭଏସ୍ ମେସେଜ ପଠାଇଥିଲା ଏହା ଯେ, ଧନ, ମୋତେ ଛୁରୀ ଭୁସି ଦେଇଛନ୍ତି, ମୁଁ ଆଉ ବଞ୍ଚିବିନି, ମୋତେ ଅପହରଣ କରି ନେଇଯାଉଛନ୍ତି। ଏତିକି କହିବା ପରେ ସୁଇଚ୍ ଅଫ୍ ହୋଇଯାଇଥିଲା ମୋବାଇଲ। ଚିକୁନ ଯେଉଁଠି ଅପହରଣର ମିଛ ନାଟକ ରଚିଥିଲା, ସେଠାକୁ ପୋଲିସ ତାକୁ ସିନ୍ ରିକ୍ରିଏସନ୍ ପାଇଁ ବି ନେଇପାରେ। ତେବେ 7 ବର୍ଷ ଧରି ଚିକୁନ ଗୋପ ଅଞ୍ଚଳର ଏହି ଯୁବତୀ ବା ତାଙ୍କ ବର୍ତ୍ତମାନର ପ୍ରେମିକାକୁ ଭଲ ପାଇ ଆସୁଥିଲେ। ଚିକୁନର ପତ୍ନୀ ଓ ପ୍ରେମିକା ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ତେବେ ପୋଲିସ ଉଭୟ ପରିବାରଙ୍କୁ ଡାକି ପଚରାଉଚରା କରିବ। ସେପଟେ ସ୍ତ୍ରୀ ନିଜ ହକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୋ ସ୍ୱାମୀ ମୋର ହେବା ଦରକାର, ଯଦି ନ ହୁଅନ୍ତି ସ୍ୱାମୀଙ୍କ ନାଁରେ କେସ୍ କରିବି ବୋଲି ଅହଲ୍ୟା କହିଛନ୍ତି। କେବଳ ମିଛ କହୁଥିଲେ ଚିକୁନ। ସ୍ୱିଗିର ସେ କୌଣସି କର୍ମଚାରୀ ନୁହନ୍ତି ବୋଲି ବି ଜଣାପଡ଼ିଛି। ଡ୍ରାମା ପରେ ଡ୍ରାମା ରଚି ଫସିଗଲେ ନିଜେ ଧୋକେବାଜ ସ୍ୱାମୀ। ଭୟର ବାତାବରଣ ସୃଷ୍ଟି କରିବା, ପୋଲିସକୁ ଓ ଜନସାଧାରଣଙ୍କୁ ଭୟଭୀତ କରିବା, ନିଜର ମିଛ ଅପହରଣ କରିବା, ପ୍ରେମିକାକୁ ନେଇ ଫେରାର ହେବା, ଏସବୁ ପାଇଁ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଚିକୁନ ସହ ଫେରାର ହୋଇଥିବା ଯୁବତୀଙ୍କର 161 ଆଧାରରେ ବୟାନ ରେକର୍ଡ କରିଛି ପୋଲିସ। ତେବେ ସେ କହିଛନ୍ତି, ନିଜ ଇଚ୍ଛାରେ ଚିକୁନ ସହ ମୁଁ ଯାଇଛି। ଦର୍ଶକ ବନ୍ଧୁ, ଏଭଳି ଦିଗହରା ସାଂଘାତିକ ପ୍ରେମ କାହିଁକି କରନ୍ତି ଆଜିର ଯୁବପିଢ଼ି? ନିଜ ଜୀବନ ସହ କେତେ ଲୋକଙ୍କ ଜୀବନ ଏଠି ବାଜି ଲାଗିଗଲା, ଆପଣ ଦେଖିନିଅନ୍ତୁ। ତେବେ ସମସ୍ତ ଯୁବପିଢ଼ିଙ୍କୁ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଅନୁରୋଧ, ପରକୀୟା ପ୍ରୀତିରୁ ଦୂରେଇ ରୁହନ୍ତୁ, ନଚେତ୍ ଦିନେ ଲୋକହସା ହେବା ଛଡ଼ା ଆଉ କିଛି ବାଟ ନଥିବ ଆପଣଙ୍କ ହାତରେ। ଏଭଳି କାର୍ଯ୍ୟ କରିବା ଠାରୁ ନିବୃତ୍ତ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।